ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ତ ଜାଣିଛନ୍ତି, ସବସ୍କ୍ରାଇବ୍ କରିବେ ମୁଁ ଜାଣିଛି। ତ ଆଜି ଆମର ଡବଲ ଡବଲ ଭୋଜି, ଦୁଇଟା ଭୋଜି, ଗୋଟେ ଗାଁରେ, ଗୋଟେ ବନ୍ଧୁ ଘରେ। ତ ଗାଁ ଭୋଜିରେ ଆଜି ହେଉଛି ପାଲା। ଟିକେ ଟିକେ ଯଦି ଆପଣମାନଙ୍କୁ ମାଇକ୍ ଶୁଭୁଥିବ, ଗୀତ ବସିଥିଲା। ଆଜି ହେଉଛି ଆମର ରୁକ୍ମଣୀ ବିବାହ। ରୁକ୍ମଣୀ ବିବାହରେ ଆପଣ ଜାଣିଛନ୍ତି ଭୋଜି ହୁଏ। ଭୋଜିରେ ତାଙ୍କର ପାଲା କରୁଛନ୍ତି। ଯିବା ଟିକେ ପାଲା ଦେଖିବା, ପାଲା କେମିତି ହୁଏ ଆପଣମାନଙ୍କୁ ଦେଖେଇବି। ପାଲା ଆପଣମାନେ ଦେଖନ୍ତୁ, ମାନେ ପିଲାମାନଙ୍କୁ ଦେଖାନ୍ତୁ, କାରଣ ସେଥିରେ ବହୁତ କିଛି ଶିଖିବାର ଥାଏ। ମୋତେ ଲାଗେ ପାଲାରେ ବହୁତ କିଛି ଜିନିଷ ଶିଖିବାର ଥାଏ। ତ ପାଲାଟାକୁ ସମସ୍ତେ ଦେଖନ୍ତୁ। ପାଲାଟା ବହୁତ ଭଲ ଜିନିଷ, ଖରାପ ନୁହେଁ। ଡ୍ୟାନ୍ସ ଫ୍ୟାନ୍ସ ଅପେକ୍ଷା ତ ମୋତେ ଲାଗେ ପାଲାଟା ବେଟର୍। ତ ପାଲା ଦେଖିବା। ପାଲା ଦେଖି ସାରିଲା ପରେ ଆମର ଗୋଟେ ବ୍ରତ ଘର ଅଛି ରାଜେନ୍ଦ୍ରପୁରରେ, ତ ଭାଉଜଙ୍କ ଘରେ ବ୍ରତ ଘର ଯିବା, ଭୋଜି ଏନ୍ଜୟ କରିବା। ତ ଯିବା ପାଲା ଦେଖି। ତ ଚାଲନ୍ତୁ ଯିବା, ଆମେ ଗାଁରେ ଦେଖିବା ପାଲା।
ଆଉ ପିଲାମାନେ ଯଦି କୁଳାଙ୍ଗାରିଆ ପୁଅ ଝିଅ ଜନ୍ମ କରିବା, ବାପା ମାଙ୍କ ନାଁ କିଏ ଜାଣିବ? କିଏ ଜାଣିବ ସେ ମାକୁ? ସମୟ ଆସିବ, ବାପାଙ୍କ ନାଁ ଧୀରେ ଧୀରେ ପିଲାମାନେ ଭୁଲିଯିବେ। ଆଜ୍ଞା, ବାପା ମାଙ୍କ ନାଁ ପିଲାମାନେ ବାପା ମା ପିଲା। ତେଣୁ ଆଜ୍ଞା, ରାଜା ଦଶରଥ ବିଚାର କଲେ।
କାରଣ ଆଜି ଆମର ରାତିରେ ଅଛି ଭୋଜି, କିନ୍ତୁ 4ଟା ବେଳେ ଆମର ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ, ଜଲ୍ଦି ହେଲ୍ଦି ରହିବାର ଅଛି। ଖରାଦିନେ ସମସ୍ତେ ସବୁଦିନ ବେଲପଣା ପିଅନ୍ତୁ, ହଜମ ହେବ ଆଉ ବହୁତ କିଛି ରୋଗ ପାଇଁ ଏଇଟା ଫାଇଦେମନ୍ଦ। ଆପଣମାନେ ଜାଣିଥିବେ, ମୁଁ ଯେତିକି ଜାଣିଛି କି ଏଇଟା ଗୋଟେ ମେଡ଼ିସିନ। ତ ବେଲପଣା ପିଅନ୍ତୁ। ଆମର ପ୍ରସ୍ତୁତି ଚାଲିଛି ବେଲପଣାର। ଏବେ ଏଟାକୁ ଖୋଲାଯିବ। ଖୋଲା ହେଲା ପରେ ତା ଦେହରେ ପାଣି ପୋରା ହେଇକି ଚକଟା ହେଲା ପରେ ଏଇ ଯେଉଁ ଜାଲଟାରେ ଛଣା ହେଇଯିବ। ସବୁ ମଞ୍ଜି ଫଞ୍ଜି ଯାହା ବି ଏଥିରେ ରହିଯିବ, ପାଣିଟା ପଳେଇବ, ଅଲଗା ହେଇଯିବ। ସୋ ଦେଖନ୍ତୁ, ପୁରା ସଫା ହେଲା, ମଞ୍ଜି ଫଞ୍ଜି ବାହାରିବ। ଆମର ଅବଶ୍ୟ ବେଲରେ ବେଶୀ ମଞ୍ଜି ନାହିଁ, ତଥାପି ଯାହା ବି ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। କାରଣ ରାତିରେ ଭୋଜି ଅନହେଲ୍ଦି, ଆପଣ ଜାଣିଛନ୍ତି, ଗ୍ୟାସ୍ ଫ୍ୟାସ୍, ତେଲ ମସଲା। ତେଣୁକରି ବେଲପଣା ଆମକୁ ସୁସ୍ଥ ରଖିବ, ମସ୍ତ ରଖିବ, ହେଲ୍ଦି ରଖିବ। ଆପଣମାନେ ବି ପିଅନ୍ତୁ, ସୁସ୍ଥ, ମସ୍ତ, ହେଲ୍ଦି ରୁହନ୍ତୁ। ଇଏ ଆମର ଛଣା ହେଲା ବେଲ। ଦେଖନ୍ତୁ କି ଆରାମସେ ଛାଣି ହେଇଯାଉଛି। ଯାହା ବି ରହିଛି ତା ଦେହରେ, ମାନେ କ'ଣ କହିବି, ଯେଉଁ ସୂତା ଟାଇପ୍ର ଆସିଥାଏ, ପାରୁ କି ମଞ୍ଜି ସବୁ ରହିଯିବ, କେବଳ ପାଣିଟା ଆମର ଭିତରକୁ ଯିବ। ସୋ ଫ୍ରେଣ୍ଡ, ଖାଇବା ମୁଁ ବାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି ମୋର ଖାଇବାରେ ଆଜି କ'ଣ କ'ଣ ସବୁ ଅଛି। କେତେ ସାରା ଖାଇବା ଆଣିଛି ଦେଖୁଛନ୍ତି, ବଢ଼ା ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି କେତେ ଖାଇବା ସେ। ଦେଖନ୍ତୁ, ଏଇଟା ଦେଖିକି ଜାଣିପାରୁଥିବେ, ଫିଙ୍ଗର ଚିପ୍ସ, ମିକ୍ସଚର, ଖଜୁରୀ ଅଙ୍ଗୁର ଖଟା, ଖଟା ପରେ ଆସିଲା କ୍ଷୀରି, ଏଟା ବେସନ ପୋଟଳ, ପୁରୀ, ଛେନାପୋଡ଼, ଇଏ ରହିଲା ଏଠି ଦହିବରା, ଯେଉଁଟା ମୁଁ ନେଇନି। ଆଉ ଏଠି ରହିଲା ଆରିସା ପିଠା, ନିମକି, ଯେଉଁଟା ବର୍ତ୍ତମାନ ମୁଁ ଖାଇନି, ପରେ ଖିଆ ହେବ। ତ ଏତିକ ପୁରୀ ରହିଲା, ଗୋଟେ ପୋଡ଼ ରହିଲା। ମୁଁ ଏତେ ସାରା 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 ସବୁ ଖାଇବି। ଆପଣମାନଙ୍କୁ ଲାଗୁଛି ନା ମୁଁ ଏତିକ ଖାଇବି? ମୋ ଖାଇବା ଏତିକି, ଟ୍ରେରେ ଯେତିକି ଅଛି ସେତିକି। ଏସବୁ ରହିବ, ମାନେ ଏକ୍ସଟ୍ରା ଏକ୍ସଟ୍ରା ପାଖରେ ଅଛି, ଯଦି ଦରକାର ହେବ ଆଣିବି, ତ ଦରକାର ନ ହେବ ତ ଷ୍ଟୋର୍ ସବୁ ଷ୍ଟୋର୍ ହେବ। ଆଉ ନିମକି ହେରିକା ତ କାଲି ଚାରେ ମୋର କାମ ଚଳିଯିବ, ଆଉ ସବୁ ରହିଲା। ଏତିକି ହେଉଛି ମୋ ଖାଇବା ଟ୍ରେ। ଏତିକି ନୁହେଁ, ଏତିକ ସେତିକ ବି ଆହୁରି ବଳିବ। ତ ପୁରୀ ପୁରୀ ବହୁତ ପସନ୍ଦ। ଅରୁଆ ନୁହେଁ। ଭୋଜି ଖାଇବାର ଅଲଗା ମଜା। ହଉ ବରଂ ଦେଖ ଖାଇବେ। କଥା ପୁରା ମୋ ପାଇଁ ଅଲଗା।
ପ୍ଲିଜ୍ ସାଙ୍ଗମାନେ କହିବେ, କେଉଁମାନଙ୍କୁ ପୋଟଳ କୁରୁମା ଅପେକ୍ଷା ଆମର ପୁରୁଣା କାଳିଆ ଛୁଆବେଳ ପୋଟଳ ସହିତ ଭଣ୍ଡା ଭଣ୍ଡା ଆଳୁ କରିଥାଏ ଯେଉଁ ରସାଟା ଟେଷ୍ଟ ଲାଗେ କି ନାହିଁ? ପୋଟଳ କୁରୁମା ଅପେକ୍ଷା ବେଷ୍ଟ ଲାଗେ କି ନାହିଁ? ଆଉ ତା ସହିତ ଆମ୍ବ ଜରି ଫେରି, ମାନେ ପିସ୍ ପିସ୍, ବଡ଼ ବଡ଼ ପିସ୍ ଆମ୍ବ ଖଟା ଜବରଦସ୍ତ ଥାଏ ସେଦିନ। ବର୍ତ୍ତମାନ ପୋଟଳ କୁରୁମା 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 କାଜୁ ପୋସ୍ତ ହେଇଯାଉଛି ପାଟି ତ, କିନ୍ତୁ ପୋଟଳ ରସାକୁ ଆମ୍ବ ଖଟା ମୋତେ ବହୁତ ପସନ୍ଦ। କ୍ଷୀରଟା ପୁରା ବୋବାଲ, କାରଣ ମିଠା ବହୁତ କମ୍ ଅଛି, ବହୁତ କମ୍, ବହୁତ ବଢ଼ିଆ। ସେଥିପାଇଁ ତ ମୁଁ ଖେଳିଲି, ମୁଁ ଖାଇବା ଏନ୍ଜୟ କରିବା ପାଇଁ। ଆପଣମାନେ ବି ଯଦି ଭୋଜି ହେଉଛି ଏମିତି ଅଳ୍ପ ଅଳ୍ପ ଖାଆନ୍ତୁ, ମୋ ଭଳିଆ ଲୋଭ ଖାଆନ୍ତୁନି। ମୁଁ ଚାଲି ଖାଇବା ପାଇଁ।
ମାନେ ଭୋଜି ଫୋଜି ସରିଗଲା ତ ଖିଆ ହେଇଗଲା। ଆପଣମାନେ ତ ଦେଖିଲେ। ମୁଁ ଘରକୁ ଆଣିକି ଖାଇଲି, କାରଣ ମୁଁ ଭୋଜିରେ ଟିକେ ଖାଇପାରେନି, ମୁଁ ଫଟାଫଟ ଖାଇପାରେନି ନା, ତ ମୋତେ ଠିକ୍ ଲାଗେନି। ମୁଁ ରାଗ ବି ଖାଇପାରୁନି, ତ ସେଠି ପ୍ରୋବ୍ଲେମ୍ ହେବ। ତ ଭାଉଜ ଦେଇ ଦେଇଥିଲେ, ତ ମୁଁ ଘରେ ଆଣିକି ଖାଇଲି। ଭୋଜି ମସ୍ତ ଥିଲା। ତ ପାଲା ବି ଆପଣ ଦେଖିଲେ, ଟିକେ ଜଷ୍ଟ ଦେଖିବାକୁ ଚେଷ୍ଟା କଲି, କାରଣ ଫୁଲ୍ ଦେଲେ ଆପଣମାନେ ବୋର୍ ହେଇଯିବେ। ତ ଏତେ ମୁଁ ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି, ସେଥିପାଇଁ ଟିକେ ପାଲା ଦେଲି। ଯେଉଁଠି ବି ପାଲା ହେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ମୁଁ ତ ଥକିଗଲିଣି, ଚେଞ୍ଜ ଚାଞ୍ଜ କରିବା, ଶୋଇବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ, ଶୁଭରାତ୍ରି।